ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଗରୁ ଆମେ ଶୁଣିଛନ୍ତି ଜଣେ ବଳାତ୍କାରୀଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡାଦେଶ ଦିଆଯିବାର। କିନ୍ତୁ ଏକ ନୂଆ ନିୟମ ସାମ୍ନାକୁ ଆସିଛି, ଯେଉଁଠି ବଳାତ୍କାରୀମାନଙ୍କୁ ନପୁଂସକ କରିଦିଆଯିବ। ତେବେ ଚାଲନ୍ତୁ, ଆଜିର ସ୍ପେଶାଲ ରିପୋର୍ଟ ଦେଖିବା, ନପୁଂସକ ହେବେ ବଳତ୍କାରୀ। ପାକିସ୍ତାନରେ ଏଣିକି ବଳାତ୍କାରୀଙ୍କୁ ନପୁଂସକ କରାଯିବା ଭଳି କଠୋର ଦଣ୍ଡ ଦିଆଯିବ। ଏ ସଂକ୍ରାନ୍ତ ଦୁଇଟି ଅଧ୍ୟାଦେଶକୁ ଫେଡେରାଲ କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏହି ଅଧ୍ୟାଦେଶରେ ଥିବା ବ୍ୟବସ୍ଥା ଅନୁଯାୟୀ ପୀଡ଼ିତାଙ୍କ ଅନୁମତି କ୍ରମେ ରାସାୟନିକ ଉପାୟରେ ବଳାତ୍କାରୀଙ୍କ ଯୌନ କ୍ଷମତା ହ୍ରାସ କରାଯିବ ଓ ଆବଶ୍ୟକ ସ୍ଥଳେ ଫାଶୀ ଦଣ୍ଡ ଦିଆଯିବ କିମ୍ବା ଆଜୀବନ ତଥା 25 ବର୍ଷ କାରାଦଣ୍ଡ ଦିଆଯିବ। ଏଥିସହିତ ବଳାତ୍କାର ଓ ଯୌନ ନିର୍ଯାତନା ଭଳି ମାମଲା ଶୀଘ୍ର ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରାଯିବ। ପୋଲିସ ବ୍ୟବସ୍ଥାରେ ମହିଳାଙ୍କ ଭୂମିକା ବୃଦ୍ଧି ଓ ସାକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ଇମ୍ରାନଙ୍କ କହିବା ଅନୁଯାୟୀ ଏଭଳି ଅପରାଧକୁ ବରଦାସ୍ତ କରାଯିବ ନାହିଁ। ବଳାତ୍କାର ଶିକାର ହେଉଥିବା ମହିଳାମାନେ ଯେମିତି ନିର୍ବିଘ୍ନରେ ଅଭିଯୋଗ ପଞ୍ଜୀକରଣ କରିପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଅତ୍ୟାଧୁନିକ ଉପାୟରେ ମାମଲାର ତଦନ୍ତ ସହ କ୍ୟାମେରା ସମ୍ମୁଖରେ ମାମଲା ବିଚାର କରାଯିବ। ସରକାର ସେମାନଙ୍କ ପରିଚୟ ଗୋପନ ରଖିବେ। ଏହି ଅଧ୍ୟାଦେଶକୁ ଖୁବ୍ ଶୀଘ୍ର ନ୍ୟାସନାଲ ଆସେମ୍ବଲିରେ ଗୃହୀତ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।